ଏବେ ଆଗକୁ ଆଗକୁ କ'ଣ ସବୁ ଘଟିବ, ତୁ, ତୋ ଡ୍ୟାଡ୍, ତୋ ମମି ସମସ୍ତେ ଦେଖିବ। ବିବେକ ଚୌଧୁରୀ, ଏବେ ଯାହା ସବୁ ଦେଖୁଛୁ ସେସବୁ ଟ୍ରେଲର, ପିକ୍ଚର अभी बाकी है मेरे भाई। ଶିବ କାକା, ଆଉ ଯାହା ଲଗେଜ ବ୍ୟାଗ୍ ଅଛି ଫିଙ୍ଗି ଦିଅ।
ଏସବୁ କ'ଣ ହଉଛି ଦେବା? କ'ଣ କହିବାକୁ ଚାହୁଁଛୁ ସିଧା ସିଧା କହ।
ଭଦ୍ରାମୀରେ କଥା କହ ବିବେକ, ମୁଁ ତୋ ବଡ଼ ଭାଇ। ବଡ଼ ଭାଇ ସହିତ କେମିତି ଭଦ୍ରାମୀରେ କଥାବାର୍ତ୍ତା କରାଯାଏ ତୁ କ'ଣ ଜାଣିନୁ? ତୋ ମମିଙ୍କ ସଉତୁଣୀର ପୁଅ ହେଲେ ବି ତୋଠୁ ବୟସରେ ବଡ଼, ଆଉ ସେ ଦୃଷ୍ଟିରୁ ତୋ ବଡ଼ ଭାଇ ମୁଁ, ଦେବ ପ୍ରତାପ ଚୌଧୁରୀ।
କ'ଣ କହିଲୁ? ତୁ ମୋ ବଡ଼ ଭାଇ?
ଯଦି ଡାଉଟ୍ କ୍ଲିୟର କରିବା ପାଇଁ ଚାହୁଁଛୁ ତୋ ଡ୍ୟାଡ୍ ଆଉ ତୋ ମମିଙ୍କୁ ପଚାର।
ମମି, ଡ୍ୟାଡ୍, ଦେବା ଏସବୁ କ'ଣ ଫାଲତୁ କଥା କହିଯାଉଛି? ଡ୍ୟାଡ୍, ଆପଣ ଚୁପ୍ ହେଇକି ଛିଡ଼ା ହେଇଛନ୍ତି କ'ଣ ପାଇଁ? ମମି, ମୁଁ କିଛି ବୁଝିପାରୁନି କ'ଣ ଚାଲିଛି ସବୁ।
ବିବେକ ବାବୁ, ଦେବା ସାର୍ ଠିକ କହୁଛନ୍ତି। ବିବେକ ବାବୁ, ତମେ ତାଙ୍କ ଭାଇ। ଡାଡି ଆଉ ଦେବିକା ମାଉସୀଙ୍କ ପୁଅ ସେ।
What?
ହେଲେ ଦେବା ସାର୍, ଆପଣ ଆମ ଜିନିଷ ବାହାରକୁ କାହିଁକି ଫୋପାଡ଼ୁଛନ୍ତି?
ଏସବୁର ମୂଳ କାରଣ ହେଉଛନ୍ତି ତମ ଡ୍ୟାଡ୍ ଭାନୁ ପ୍ରତାପ ଚୌଧୁରୀ। ମତେ ନିଜର କରିବା ପାଇଁ ସିଏ ଆଜି ମିଛ ନାଟକ କରିଛନ୍ତି। ସିଏ ଭାବିଥିଲେ ତମ ଭଳି ମତେ ବି ବୁଝେଇଦେଲେ ମୁଁ ବୁଝିଯିବି। I mean, ତମ ଡ୍ୟାଡଙ୍କର ଚାଲ ଥିଲା ମତେ ଆପଣେଇ ନେଇ ବିବେକକୁ ହାଜତରୁ ବାହାର କରିସାରିବା ପରେ ମତେ ପଛରୁ ଗୋଇଠା ମାରିଥାନ୍ତେ, ଆଉ ତାଙ୍କ ପାଟିରୁ ପ୍ରଥମେ ବାହାରିଥାନ୍ତା, ଦେବା କିଏ? କୋଉ ଦେବା? ମୁଁ ତ ଦେବାକୁ ଚିହ୍ନିନି, ଜାଣିନି। ହେଲେ ମୋ ସାମ୍ନାରେ ଭାନୁ ପ୍ରତାପ ଚୌଧୁରୀଙ୍କର ଗେମ୍ କାମ କଲାନି। ସେ ଟିକେ ବି ଭାବିଲେନି ଯେ ମୁଁ ନିଜ ରକ୍ତକୁ ଧୋକା ଦଉଛି। ଆଉ ବାହାର ଲୋକ ଅପେକ୍ଷା ଯେତେବେଳେ ନିଜ ରକ୍ତର ଲୋକ ଧୋକା ଦିଅନ୍ତି ତାକୁ ଧୋକା କୁହନ୍ତିନି, କୁହନ୍ତି ବେଇମାନି। ଚୌଧୁରୀ ଭାନୁ ପ୍ରତାପ ମୋ ପ୍ରତି ବେଇମାନି କରିଛନ୍ତି, ବେଇମାନି।
ଆଉ ସେଇ ବେଇମାନିର ଦଣ୍ଡ ତାଙ୍କୁ ଭୋଗିବାକୁ ପଡ଼ିବ। ଏସବୁ ତମର କର୍ମର ଫଳ ବୋଲି ଭାବିନିଅ ଭାନୁ ପ୍ରତାପ ଚୌଧୁରୀ। ଶୁଣ ବିବେକ, ମୁଁ ତୋ ଡାଡଙ୍କ ଠାରୁ ସବୁ କିଛି ଛଡ଼େଇ ନେଇଛି। ଭାନୁ ପ୍ରତାପ ଚୌଧୁରୀଙ୍କର ଯେତିକି bank balance, property and companies ଏବେ ସବୁ ମୋ ନାଁରେ। I mean Dev Pratap Choudhury ନାଁରେ।
ତୋର ସେ ଫାଲତୁ କଥା ବନ୍ଦ କରିଦେବା। ତୋର ସାହସ କେମିତି ହେଲା ସେ ଚେୟାରରେ ବସିବା ପାଇଁ? ସେଇଟା ମୋ ଡ୍ୟାଡଙ୍କ ଚେୟାର। ଉଠି ଯା କହୁଛି।
ରହିଯାଆନ୍ତୁ ବିବେକ ବାବୁ, ରାଗ ଶାନ୍ତ କର।
କାହିଁକି ସୁନୟନା? ଦେବା ଯାହା କରୁଛି କଣ ଠିକ କରୁଛି? ଆରେ ମୋରି ସାମ୍ନାରେ ମୋ ଡ୍ୟାଡ୍ ଆଉ ମମିକୁ ଅପମାନ ଦେଇ ଚାଲିଛି। କଣ ଭାବୁଛି ସେ ନିଜକୁ? ଡ୍ୟାଡ୍, ଆପଣ କିଛି କହୁନାହାନ୍ତି କଣ ପାଇଁ? ଆପଣ ଚୁପଚାପ ହେଇକି କାହିଁକି ଛିଡ଼ା ହେଇଛନ୍ତି? ମମି, ପ୍ଲିଜ ପ୍ଲିଜ ମତେ କୁହ ଏଠି କଣ ଚାଲିଛି?
ତୋ ପ୍ରଶ୍ନର ଉତ୍ତର ତତେ ଏଠି କେହି ବି ଦେବେନି ବିବେକ, କାହିଁକି ନା ଅପରାଧୀମାନେ ତାଙ୍କ ଦୋଷ କେବେ ନିଜ ମୁହଁରେ ମାନନ୍ତିନି। ତୋ ଡ୍ୟାଡ୍, ତୋ ମମି, ତୋର ପୁରା ଖାନଦାନ ମୋ ପ୍ରତି ଅନ୍ୟାୟ କରିଛନ୍ତି, ମୋ ପ୍ରତି ବେଇମାନି କରିଛନ୍ତି ସେମାନେ। ମୋ ପାଇଁ ସେମାନେ ଜଣେ ଜଣେ କ୍ରିମିନାଲଠୁ ବି କମ୍ ନୁହନ୍ତି। ପୁରା ଘଟଣା କ'ଣ ଜାଣିବାକୁ ଚାହୁଁଛୁ ନା ତୁ? ମୁଁ କହୁଛି ଶୁଣ। ଏବେଠୁ ମୁଁ ଯାହା ଚାହିଁବି, ଯାହା କହିବି, ଏ ଘରେ ସେଇଆ ହବ। ଏ ସବୁ ଲଗେଜକୁ ଫିଙ୍ଗିବାର କାରଣ ହେଲା ଭାନୁ ପ୍ରତାପ ଚୌଧୁରୀଙ୍କର ସବୁ ସମ୍ପତ୍ତିର ମାଲିକ ହଉଛି ମୁଁ। ସେ ନିଜ ରକ୍ତର ପୁଅ ପାଇଁ ତାଙ୍କର ସବୁ ପ୍ରପର୍ଟି ମୋ ନାଁରେ କରିସାରିଛନ୍ତି।
ନିଜ ରକ୍ତର ପୁଅ ପାଇଁ ମାନେ?
ମାନେ ତୋ ପାଇଁ, ତତେ ହାଜତରୁ ମୁକୁଳେଇବା ପାଇଁ ସେ ଆଜି ତାଙ୍କର ସର୍ବସ୍ୱ ହରେଇଛନ୍ତି।
ଡ୍ୟାଡ୍, ଆପଣ ମୋତେ ହାଜତରୁ ମୁକୁଳେଇବା ପାଇଁ ଆମର ସବୁ ପ୍ରପର୍ଟି ଦେବା ନାଁରେ କରିଦେଲେ କାହିଁକି ଡ୍ୟାଡ୍, କାହିଁକି?
ତୋର ସବୁ କାହିଁକିର ଉତ୍ତର ତୋ ଡ୍ୟାଡ୍ ଭାନୁ ପ୍ରତାପ ଚୌଧୁରୀ ତତେ ଦେଇପାରିବେନି। ଆଜି ତତେ ମୋହରା ବନେଇକି ମୁଁ ମୋ ନାଁରେ ସବୁ ପ୍ରପର୍ଟିଜ କରିନେଇଛି। ଆଉ ଏ ସବୁର କାରଣ ପ୍ରତିଶୋଧ। ତୋ ଡାଡ୍ ଆଉ ମମି ଅପରାଧ କରିଛନ୍ତି। ସେମାନେ ମୋ ନଜରରେ ଜଣେ ଜଣେ ଅପରାଧୀ। ଆଉ ଏ ସବୁ ସେମାନଙ୍କ ଅପରାଧର ଗୋଟେ ଗୋଟେ ଦଣ୍ଡ ବୋଲି ଭାବିନେ। ଆଉ ସବୁଠାରୁ ବଡ଼ ଅପରାଧୀ ହେଉଛନ୍ତି ବୁଲବୁଲ ଦେବୀ ଚୌଧୁରୀ। ଆଜକୁ 25 ବର୍ଷ ହେଲା ସିଏ ମୋ ମାକୁ ବନ୍ଦୀ କରିକି ରଖିଥିଲେ। ଯେତେବେଳେ ମୋ ମା ବନ୍ଦୀରୁ ମୁକୁଳିକି ବାହାରକୁ ଚାଲି ଆସିଲେ, କାଳେ ଧାଇ ମା ସବୁ ସତ କଥା ସମସ୍ତଙ୍କ ସାମ୍ନାରେ କହିଦେବେ, ସେଥିପାଇଁ ଏଇ ବୁଲବୁଲ ଦେବୀ ଧାଇମାଙ୍କୁ ମାରିବାକୁ ଚେଷ୍ଟା କରିଛନ୍ତି। ହେଲେ ଭଗବାନଙ୍କ ଆଶୀର୍ବାଦରୁ ବିଚାର ଧାଇମା ମରୁ ମରୁ ବଞ୍ଚିଗଲେ। ଖାଲି ସେତିକି ନୁହେଁ, ମୋ ମାଙ୍କୁ ରାସ୍ତାରୁ ହଟେଇବା ପାଇଁ ଆଜି ଗୁଣ୍ଡା ଲଗେଇକି ଆଟାକ୍ କରିଥିଲେ। ହେଲେ ମୁଁ ଠିକ୍ ସମୟରେ ପହଞ୍ଚିକି ତାଙ୍କୁ ବଞ୍ଚେଇ ପାରିଲି। ଆଉ ସେମାନଙ୍କୁ ମାରିବାରେ ବିଫଳ ହେଲା ପରେ ଶେଷରେ ମୋ ପାଳି, ମତେ ମାରିବା ପାଇଁ ଗାଡ଼ିର ବ୍ରେକ୍ ଫେଲ୍ କରିଥିଲେ। ହେଲେ ଭଗବାନ ବୁଲବୁଲ ଦେବୀଙ୍କର ଏଭଳି ଜଘନ୍ୟ ଚିନ୍ତାଧାରାକୁ ଦେଖିକି ଆଉ ସହିପାରିଲେନି। ସେ ବ୍ରେକ୍ ଫେଲ୍ କାରରେ ମୋ ଜାଗାରେ ତତେ ବସେଇଦେଲେ ବିବେକ। ବାସ୍, ମୁଁ ଭାବୁଛି ତତେ ଆଉ କିଛି ବୁଝେଇବାକୁ ପଡ଼ିବନି।
ଚୁପ୍ କରିଦେବା। ତୁ ଯାହା ଚାହିଁଥିଲୁ ତତେ ମିଳିଗଲା ନା? ତାହେଲେ ଏତେ ନାଟକ କ'ଣ ପାଇଁ? ଚାଲ ବୁଲବୁଲ ଦେବୀ। ଆରେ ଠିଆ ହେଇଛ କ'ଣ ପାଇଁ? ସବୁ ଲଗେଜକୁ ଉଠାଅ ଆଉ ଘର ଭିତରେ ନେଇକି ରଖ। ଆରେ ତମମାନଙ୍କୁ ମୁଁ କ'ଣ କହୁଛି ଶୁଭା ଯାଉନି? ଜଲ୍ଦି ଏ ଲଗେଜକୁ ନେଇ ଘର ଭିତରେ ରଖ।
ତମର ସେ ପାୱାର ଆଉ ନାହିଁ ଭାନୁ ପ୍ରତାପ ଚୌଧୁରୀ। ସେମାନେ କେହି ତମ କଥା ଆଉ ଶୁଣିବେନି। ଏବେ ଘରର ମାଲିକ ହଉଛି ମୁଁ। ମୋ ଇଶାରାରେ ଏଠି ସବୁ କାମ ହବ।
ସୁନୟନା, କାଳେ ଏମାନେ ମୋ କଥା କେହି ବିଶ୍ୱାସ କରୁନଥିବେ, ତମେ ଏଇଟା ଟିକେ ପଢ଼ିକି ସମସ୍ତଙ୍କୁ ଶୁଣେଇ ଦିଅ। ଆରେ ମୁଁ ତମକୁ ଇଂଲିଶ ଶିଖେଇଛି ସୁନୟନା, ତମେ ପଢ଼ିପାରିବ। ଆରେ ନେଇକି ଥରେ ଟ୍ରାଏ ତ କର, ମୋର ବିଶ୍ୱାସ ତମେ ନିଶ୍ଚୟ ପଢ଼ିପାରିବ। ଆରାମରେ ପଢ଼, ସେକେଣ୍ଡ ପେଜରେ ଡିଟେଲ୍ସ ଲେଖା ଅଛି।
The whole Choudhury family will life your age support of Dev Pratap Choudhury.
ଆଚ୍ଛା, ତାମାନେ ତୋ କହିବା କଥା ହେଲା ଆମେ ସମସ୍ତେ ଏ ଘରେ ତୋ ଚାକର ହେଇକି ରହିବୁ?
ହଁ।
ଦେବା, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତୁ ଆମକୁ ଏ ଘରେ ଚାକର କରିକି ରଖିବୁ? ହେଇପାରିବନି। ମୁଁ ଦେଖିବି ଆମକୁ ଏ ଘର ଭିତରକୁ ଯିବା ପାଇଁ କିଏ ଅଟକେଇବ। ଚାଲନ୍ତୁ ଶ୍ରୀ ଶ୍ରୀ।
ଯାଅ ଯାଅ, ଆରାମରେ ଯାଅ, କିନ୍ତୁ ଗଲା ପୂର୍ବରୁ ଟିକେ ସ୍କ୍ରିନ୍ ଉପରେ ନଜରଟା ପକେଇ ଦେଇକି ଯାଅ। ସ୍କ୍ରିନ୍ରେ ଯେଉଁ ଲୋକକୁ ଦେଖୁଛ, ଇଏ ହେଉଛି ସେଇ ଲୋକ ଯାହାକୁ ବିବେକ ଆକ୍ସିଡେଣ୍ଟ କରିଛି। ମୁଁ କହିବା କଥା ହେଲା, ବିବେକର ଜୀବନ ସେ ଲୋକର ଜୀବନ ସାଙ୍ଗରେ ଯୋଡ଼ି ହେଇକି ଅଛି, ଆଉ ସେ ଲୋକର ଜୀବନ ମୋ ହାତ ମୁଠାରେ। ସେଇଥିପାଇଁ କହୁଛି, ମୋ ବିରୁଦ୍ଧରେ ଯିଏ ଯିବାକୁ ଚେଷ୍ଟା କରିବ, ମୋ କଥା ଯିଏ ନ ମାନିବ, ସେ ଲୋକର ଜୀବନ ନେବା ପାଇଁ ମୋତେ ବେଶୀ ଟାଇମ୍ ଲାଗିବନି। ଆଉ ତାପରେ ତମ ସୁପୁତ୍ର ବିବେକ ଚୌଧୁରୀ, ଯିଏ କେବେ ରିସେଣ୍ଟଲି ବେଲ୍ରେ ବାହାରକୁ ଆସିଛି, ସେ ସବୁଦିନ ପାଇଁ ଜେଲର ଅନ୍ଧାର କୋଠରୀ ଭିତରକୁ ଚାଲିଯିବ।
ଦେବା ସାର୍, ଆପଣ ଏମିତି କାହିଁକି କରୁଛନ୍ତି? ଏସବୁ କରିବା ଦ୍ୱାରା ଆପଣଙ୍କୁ କ'ଣ ଲାଭ ମିଳିବ? ଆପଣ ନିଜର ପରିଚୟ ଚାହୁଁଥିଲେ, ଏ ସମାଜରେ ଆପଣଙ୍କୁ ମାନ ସମ୍ମାନ ଦରକାର ଥିଲା, ଆପଣ ନିଜର ହକ୍ ଚାହୁଁଥିଲେ, ଆପଣ ଯାହା ଚାହୁଁଥିଲେ ଆପଣଙ୍କୁ ତ ସବୁ ମିଳିଗଲା। ତାପରେ ବି ଆପଣ ଏସବୁ କାହିଁକି କରୁଛନ୍ତି? କାହିଁକି କରୁଛନ୍ତି ଦେବା ସାର୍, କ'ଣ ପାଇଁ? କବିତା ଦିଦି, ବିକାଶ ଭାଇ, ବିବେକ ବାବୁ, ଏମାନେ ସମସ୍ତେ ଆପଣଙ୍କର ଭାଇ ଭଉଣୀ। ଆପଣ ସମସ୍ତଙ୍କୁ ପର ବୋଲି କାହିଁକି ଭାବୁଛନ୍ତି?
ସୁନୟନା, ତମେ ନା ବହୁତ ଶାନ୍ତ, ସରଳ ଆଉ ନିରୀହ ସ୍ୱଭାବର ଝିଅ, ସେଥିପାଇଁ ତମକୁ ଲାଗୁଛି ଦୁନିଆଟା ଠିକ୍ ତମ ଭଳି। ହେଲେ ନା, ତମ ପାଖରେ ଏଇ ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନଙ୍କର ଚେହେରା ଉପରେ ଗୋଟେ ପ୍ରକାର ଆଉ ଭିତରେ ଆଉ ଗୋଟେ ପ୍ରକାର। ମୋ ଭାଷାରେ ଏମାନେ ଗୋଟେ ଗୋଟେ ବହୁରୂପୀ ଏଣ୍ଡୁଅ। ଏମାନେ ଏତେ ଜଲ୍ଦି ରୂପ ବଦଳାନ୍ତି, ଚିହ୍ନିବା ବି ମୁସ୍କିଲ ହେଇଯିବ।
ଏମାନେ ଜଣେ ଜଣେ ବେଇମାନ, ଧୋକେବାଜ ଆଉ ବିଶ୍ୱାସଘାତକ।
ବାସ୍, ବହୁତ ହେଇଗଲା। ମୁଁ ଏଇଥିପାଇଁ ଚୁପ୍ ହେଇକି ଅଛି କାହିଁକିନା ତୋ ମନ ଭିତରେ ଥିବା କଷ୍ଟ ଯନ୍ତ୍ରଣାକୁ ମୁଁ ଜାଣିପାରୁଛି, ବୁଝିପାରୁଛି। ହେଲେ
ହେଲେ କଣ ବିବେକ, ତୁ ଏ କଣ ଗପି ଯାଉଛୁ? ଦେବା ତା ମନ ଇଚ୍ଛା ଯାହା ପାରୁଛି ସେଇଆ କହିଯାଉଛି, ଆଉ ତୁ ତାକୁ ସପୋର୍ଟ କରୁଛୁ।
ସପୋର୍ଟ ନୁହେଁ ଦିଦି, ମୁଁ ଯାହା କହୁଛି ଏକଦମ ଠିକ କହୁଛି।
କ'ଣ ଠିକ କହୁଛୁ? ହଁ, ଆଜି ଯଦି ବି ଆମ ହାତରୁ ପ୍ରପର୍ଟି ଦେବା ଛଡ଼େଇ ନେଇଛି, କେବଳ ତୋରି ପାଇଁ ବିବେକ, କେବଳ ତୋରି ପାଇଁ। ଆମ ସମସ୍ତଙ୍କୁ ସେ ଚାକର କରି ରଖିବା ପାଇଁ ଚାହୁଁଛି।
ବନ୍ଦ କର ଭାଇ, ଏଥିରେ ମୋର କିଛି ବି ଭୁଲ ନାହିଁ। ସବୁ ଭୁଲ ହଉଛି ଡ୍ୟାଡଙ୍କର। କେବଳ ତାଙ୍କରି ଭୁଲ ପାଇଁ ଆଜି ଏସବୁ ଘଟୁଛି। ଆଜି ସେ ତାଙ୍କ ପାପର ପ୍ରାୟଶ୍ଚିତ କରୁଛନ୍ତି, ଆଉ ତାଙ୍କ ପ୍ରାୟଶ୍ଚିତରେ ଆମେ ସମସ୍ତେ ବଳି ପଡ଼ିଯାଇଛନ୍ତି।
ମୁଁ ଯାହା କମେଇଛି ଆଜି ସେଇଟାକୁ ହରେଇଛି, ହେଲେ ମତେ କହିବା ପାଇଁ ତୁ କିଏ? ଆଜି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ଦେଇ ଆସିଛି, କିନ୍ତୁ କାହାଠୁ କିଛି ନେଇ ନାହିଁ। ହେଲେ ମତେ କହିବା ପୂର୍ବରୁ ତୋର ଟିକେ ଭାବିବାର ଥିଲା ତୁ କାହାକୁ କ'ଣ କହୁଛୁ। ମନେ ରଖ ବିବେକ, ମୋ ସହିତ ଅଯଥା କଥାରେ କେବେ ଯୁକ୍ତି କରିବୁ ନାହିଁ, ବୁଝିଲୁ? ଯଦି ମୁଁ ତୋ ବାଟର କଣ୍ଟା ଭଳି ଲାଗୁଛି ତାହେଲେ ଗୋଟେ କାମ କର, ତୋର ଚାକିରି ହେଇଯାଇଛି ନା ଦିଲ୍ଲୀରେ, ଏଇ ସାଙ୍ଗେ ସାଙ୍ଗେ ଟିକେଟ କରି ଦିଲ୍ଲୀ ଚାଲିଯା। ଆରେ ଏଠି ରହିଲେ ସିନା ତୋର ପ୍ରୋବ୍ଲେମ ହବ। ମୋ ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ, ମୋ କଥା ମୁଁ ନିଜେ ବୁଝିପାରିବି, କାହିଁକିନା ମୁଁ କାହା ସାହାରାରେ ବଞ୍ଚିବା ପାଇଁ ଚାହେଁନି। ଏ ଭାନୁ ପ୍ରତାପ ଚୌଧୁରୀ ଏତେ କମଜୋର ନୁହଁ।
I am sorry, ମୋତେ କ୍ଷମା କରିବେ ଡ୍ୟାଡ୍। ଆପଣଙ୍କର ଏ କଥା ଶୁଣି ଶୁଣି ମୁଁ ଥକି ଗଲିଣି। ନିଜ ଭୁଲକୁ ଲୁଚେଇବାକୁ ଯାଇ ଅନ୍ୟକୁ ଭୁଲ ବୋଲି ପ୍ରମାଣିତ କରିବାଟା ଆପଣଙ୍କର ଗୋଟେ ଅଭ୍ୟାସ ଡ୍ୟାଡ୍। ଠିକ୍ ଅଛି, ଆପଣ ଯଦି ଚାହୁଁଛନ୍ତି ମୁଁ ଡେଲି ଚାଲିଯାଏ, ତାହେଲେ ମୁଁ ଆପଣଙ୍କ କଥାରେ ରାଜି। ମୁଁ ଏବେ ଏଇ ମୁହୂର୍ତ୍ତରେ ଚାଲିଯିବି।